ଆସନ୍ତାକାଲିଠୁ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟକ ଭିସା ଆରମ୍ଭ କରିବାକୁ ଯାଉଛି ଭାରତ ୫ ବର୍ଷ ବ୍ୟବଧାନ ପରେ, କାରଣ 2020ରୁ ଇଏ ବନ୍ଦ ଥିଲା। ୫ ବର୍ଷର ବ୍ୟବଧାନ ପରେ ଭାରତ ଏହି ସେବା ଚୀନ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛି, ଯାହା 2020 ମସିହାରୁ ବନ୍ଦ ଥିଲା। ବେଜିଂରେ ଥିବା ଭାରତୀୟ ଦୂତାବାସ ଘୋଷଣା କରିଛି ଯେ ଚୀନ ନାଗରିକମାନେ ଅନଲାଇନରେ ଭିସା ଆବେଦନ ପୂରଣ କରି ଆପଏଣ୍ଟମେଣ୍ଟ ନେଇ ବେଜିଂ, ସାଙ୍ଘାଇ କିମ୍ବା ଗୁଆଙ୍ଗଝୁରେ ଥିବା ଭାରତୀୟ ଭିସା ଆବେଦନ କରିପାରିବେ। ଗଲୱାନ ସଂଘର୍ଷ ଏବଂ କୋଭିଡ୍-୧୯ ମହାମାରୀ ଯୋଗୁଁ ଚୀନ ପର୍ଯ୍ୟଟକଙ୍କୁ ଭିସା ବନ୍ଦ କରିଥିଲା ଭାରତ, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ବି ପ୍ରଭାବିତ କରିଥିଲା। ଏବେ କୂଟନୈତିକ ଆଲୋଚନା ଓ ଭାରତୀୟ ବୈଦେଶିକ ସଚିବଙ୍କ ଗସ୍ତ ପରେ ଦୁଇ ଦେଶ ଭିତରେ ସମ୍ପର୍କ ସୁଧାର ଦିଗରେ ପଦକ୍ଷେପ ନିଆଯାଇଛି। ବୈଦେଶିକ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ମାନସ ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, 2020ରେ ଯେଉଁଭଳି ଭାବେ ପୁରା ବିଶ୍ୱ ଦେଖିଥିଲା କରୋନା ଏବଂ ଯାହାର ଯଦି ଆମେ ଦେଖିବା ଜନ୍ମସ୍ଥଳ ଥିଲା ଚାଇନା ବୋଲି ଅଭିଯୋଗ ଉଠେ, ସେଇ ଚାଇନା ପାଇଁକି ଭିସା ବନ୍ଦ କରାଯାଇଥିଲା। ଏଥିପାଇଁ ବି ଯେ ଚାଇନିଜ୍ ବା ଚାଇନା ଲୋକଙ୍କର ଭାରତରେ ପ୍ରବେଶ ନ ହେଉ, କାହିଁକିନା ଗଲୱାନକୁ ନେଇ ଗୋଟିଏ ପଟେ ବିବାଦ, ଅର୍ଥାତ୍ ଗୋଟିଏ ପଟେ ଶତ୍ରୁତା ଏବଂ ଅନ୍ୟ ଟେବୁଲରେ ବସି ମିତ୍ରତା କେବେ ହେଲେ ବି ସମ୍ଭବ ନୁହେଁ। କିନ୍ତୁ ଏବେ ସେ ଭିସା ପୁଣି ଭାରତ ଦେବ, ୟାକୁ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ଭାରତ ଚାଇନା ସମ୍ପର୍କ କ୍ଷେତ୍ରରେ। ଯେତେବେଳେ ଭାରତର ସମ୍ପର୍କ ଆମେରିକା ସହିତ ବିଶେଷ କରିକି ବାଣିଜ୍ୟ କାରବାରରେ ତିକ୍ତତା ବଢିଛି, ସେହି ସମୟରେ ରଷିଆରେ ଯୋଉ ଜିନପିଙ୍ଗ ଏବଂ ମୋଦିଙ୍କ ଭେଟ ହେଇଥିଲା, ତା ପରଠାରୁ ଭାରତୀୟ ଏବଂ ଚାଇନାର ସମ୍ପର୍କ, କୂଟନୈତିକ ସମ୍ପର୍କରେ ଅନେକ ସୁଧାର ଆସିଛି। ବିଶେଷ କରିକି ଜୟଶଙ୍କର, ଚାଇନାର ବୈଦେଶିକ ମନ୍ତ୍ରୀ ଏବଂ ସେଠିକାର ଅଲଗା କର୍ତ୍ତୃପକ୍ଷ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆସନ୍ତାକାଲିଠାରୁ ଯୋଉ ଟୁରିଷ୍ଟ ଭିସା ଭାରତ ତରଫରୁ ଚାଇନିଜ ନାଗରିକମାନଙ୍କୁ ଦିଆଯିବ ବୋଲି ଭାରତ ଘୋଷଣା କରିଛି ଏବଂ ଚୀନରେ ଯୋଉ ଭାରତ ଏମ୍ବାସି ଅଛି ସିଏ ମଧ୍ୟ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଡେଭଲପମେଣ୍ଟ, ବାଣିଜ୍ୟିକ କାରବାର ଅଭିବୃଦ୍ଧି ହବ। ଯଦିଓ 2022ରୁ ଚାଇନା ଭାରତ ଅଧିକାରୀମାନଙ୍କୁ ବା ବାଣିଜ୍ୟିକ ଶିଳ୍ପପତିମାନଙ୍କୁ ପରମିଶନ ଦେଇଛି, କିନ୍ତୁ ଗଲୱାନ ଘାଟି ସଙ୍କଟ ପରେ ଏଇଟା ଆମ ଭିତରେ ତିକ୍ତତା ଥିଲା ଚୀନ ଭାରତ ଭିତରେ। ତେଣୁ ବର୍ତ୍ତମାନ ଯୋଉ ସୁଧାର ଆସିଛି, ଏଥିରେ ଉଭୟ ରାଷ୍ଟ୍ର ଲାଭବାନ ହେବେ, ବାଣିଜ୍ୟିକ କାରବାର ବଢିବ ଏବଂ ଆମେରିକା ଯୋଉ ଟାରିଫ ସାମ୍ରାଜ୍ୟବାଦ ଚଲେଇଛି ବା ଟାରିଫ ଧମକ ଦଉଛି ଏବଂ ବିଶେଷ କରିକି ଡେଭଲପମେଣ୍ଟ ବ୍ରିକ୍ସ ପରେ ବ୍ରାଜିଲ, ଚୀନ ଏବଂ ଭାରତକୁ ନାଟୋ ମୁଖ୍ୟ ଏବଂ ଆମେରିକାର ଜଣେ ସିନେଟର, ବରିଷ୍ଠ ସିନେଟର ସେ ଧମକ ଦେଇଛନ୍ତି ଯେ ଆମେ ଧ୍ୱସ୍ତ କରିଦେବୁ ୟାଙ୍କ ଅର୍ଥନୀତିକି, ଭାରତର ଅର୍ଥନୀତିକି। ତ ଇଏ ପରିପ୍ରେକ୍ଷୀରେ ଯଦି ଦେଖିବା, ନିଶ୍ଚିତ ଭାବରେ ଭାରତ ଏବଂ ଚାଇନା କୂଟନୈତିକ କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ ଯଦି ନିକଟତର ହଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଉଭୟ ରାଷ୍ଟ୍ର କେବଳ ଲାଭବାନ ହେବେ ନାହିଁ, ବିଶ୍ୱରେ ଏଟା ଅନ୍ୟମାନଙ୍କୁ ମଧ୍ୟ ଏକ ଲେସନ ବା ଶିକ୍ଷା ହବ, ଯିଏ ଭାରତ ଏକ ବଡ ଅର୍ଥନୀତି ଥାଇ ମଧ୍ୟ ଧମକ ଦଉଛନ୍ତି ଯେ ଆମକୁ ଧ୍ୱସ୍ତ କରିଦେବେ। ଏଟା ଚାଇନାର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ କହିଛି, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ ଭାରତର ଜନସାଧାରଣଙ୍କ ସହିତ ପିପୁଲ ଟୁ ପିପୁଲ, ଲୋକ ଲୋକ ମଧ୍ୟରେ ସମ୍ପର୍କ ଆର ଅଭିବୃଦ୍ଧି ହଉ। ତ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଟା ଗୋଟେ ଅସ୍ତିବାଚକ ବିକାଶ ଜୟଶଙ୍କରଙ୍କ ଗସ୍ତ ପରେ
ଏବଂ ଭାରତର ଏକ ଭଲ ମୁଭ୍ କୂଟନୈତିକ ସ୍ତରରେ। ଗୋଟିଏ ପଟେ ଯେତେବେଳେ ଆମେରିକା ତିକ୍ତ ସମ୍ପର୍କ କରୁଛି, ସେତେବେଳେ ଆମେରିକା ବି ଚିନ୍ତା କରିବାକୁ ବାଧ୍ୟ ହେବ ଯେ ଅନ୍ୟ ବଡ଼ ବାଣିଜ୍ୟିକ ହବ୍ ଚାଇନା ସହିତ ଭାରତର ସମ୍ପର୍କ ପୁଣି ଥରେ ସୁଧୁରିବାର ସ୍ଥିତିକୁ ଆସିଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।